ମେଷ ରାଶି, the Star card, the Ace of Swords, King of Wands। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ଖୁସି ବାସି ଉତ୍ସାହୀ ରହିବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କୌଣସି ମହିଳା ବ୍ୟକ୍ତି ଟିକେ ଅଥରିଟି ଟାଇପ୍ର କିମ୍ବା ବସ୍ ହେଇପାରନ୍ତି, କୌଣସି ଗୁରୁଜନ ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିଯିବ। ଆଜି ନିଜେ ବି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଉତ୍ସାହର ସହିତ କାମ ମଧ୍ୟ କରିନେବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ। କିଛି ନୂଆର ହାବିଟ୍ କରିବେ, ଜିମ୍ ଯିବା କିମ୍ବା କୌଣସି କାମ କରିବା ପାଇଁକି ଆଜି କରିବେ। ବ୍ୟାଙ୍କ ଯାଇପାରନ୍ତି, ପାଖ ପାଖ ଜାଗାକୁ ଯିବା, ଦୌଡ଼ିବା, ଏସବୁ କାମରେ ଆଜି ଆଗ୍ରହ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। କଳା ଅଙ୍ଗୁର କିଛି ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ, ଦ ଚାରିୟଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯାତ୍ରା କରିବେ, ଆପଣଙ୍କର ଗାଡ଼ିର କିଛି କାମ କରି ନିଅନ୍ତୁ, ସଜାଡ଼ି ନିଅନ୍ତୁ। ଗାଡ଼ି ବାଟରେ କିଛି ଖରାପ ହେବାର ସମ୍ଭାବନା ଅଛି। ଆପଣଙ୍କର ଆଜି ଖର୍ଚ୍ଚ ଟିକେ ଅଧିକ ବଢ଼ିଯିବ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। ନିଦର ଟିକେ ପ୍ରୋବ୍ଲେମ୍ ହେଇପାରେ କିମ୍ବା ପାଦ ବିନ୍ଧିବାର ପସିବିଲିଟି ହେଇପାରେ। ଖାଇବାକୁ ଠିକ୍ ସମୟରେ ଆଜି ଖାଆନ୍ତୁ। ଆପଣଙ୍କର ଆଜି କିଣାକିଣି କରିବେ ମହିଳାମାନେ, ବ୍ୟସ୍ତତା ଭିତରେ ଆଜି ସମୟ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣ ଆଜି କିଛି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Knight of Pentacles, Seven of Swords, the Lovers card ଆପଣଙ୍କ ନିଜ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ନିଜ ଲୋକ ହିଁ ଆପଣଙ୍କର ଆଜି ସାଥୀ ଦେବେ, କାମ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାର୍ଟନର ସହିତ ଆଜି କିଛି ବୁଝାମଣା କିଛି ଠିକ୍ ହେଇଯିବ, କାମ ବି ହେବ। ଆଜି ଯେଉଁମାନଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ମ୍ୟାରେଜ୍ ପାଇଁକି ଯେଉଁମାନେ ଚାହୁଁଥିଲେ, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କିଛି ଲାଭ ବି ମିଳିବ। କିଛି ଡିଲ୍ ହେଇପାରେ, ପେପର ସାଇନ୍ ହେଇପାରେ। କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ ବା କିଛି ସ୍ଥିରତା ମନରେ ଆସିବ। ଆଜି କିଛି ମନର କିଛି ଚିନ୍ତାଧାରା ଆଜି ଚେଞ୍ଜ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି କିଛି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କର୍କଟ ରାଶି, the Devil card, the Sun card reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। କର୍କଟ ରାଶି, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଉପରେ କାହାର ନଜର ଲାଗିଯାଇପାରେ କିମ୍ବା ଆପଣ ଆଜି କିଛି ଫିଲ୍ କରିବେ, କିଛି କଥା ଜାଣିପାରିବେ। କୌଣସି କଥା ନେଗେଟିଭ୍ କଥାକୁ କେମିତି ହ୍ୟାଣ୍ଡେଲ୍ କରିବେ କିମ୍ବା ଏଇ ଦିଗରେ ଆପଣଙ୍କର ଏନର୍ଜି ଯାଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଯାତ୍ରା କରିବେ, କିଣାକିଣି କରିବେ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ, ଥଣ୍ଡା ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଫାଇନାଲ୍ ଡିସିସନ୍ ନିଅନ୍ତୁନି, ଅପେକ୍ଷା କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ହେଇପାରେ। ଆଜି ଆପଣଙ୍କର କିଛି ସାମାନ ଆଜି ହଜି ଯାଇପାରେ କିମ୍ବା ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, Eight of Pentacles, the Knight of Cups, the Four of Wands। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କର ଆଜି ମନର କଥା ବି ଆଜି କିଛି ପୂରଣ ହେବ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଏକ ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କେମିତି ସୁରୁଖୁରୁରେ ହେବା ପାଇଁକି ଏକ ନୂଆ ପ୍ରକାର ଟାକ୍ଟିକ୍ସ ଆପଣ ଆଜି ଆପ୍ଲାଏ କରନ୍ତୁ, କାମ ବହୁତ ଭଲ ଭାବରେ ହେବ। ଗୋଟେ ଅସମ୍ଭବ କାମ ହେଉନଥିଲା, ଆଜି ସେଇ କାମ ଭଲରେ ହେଇଯିବ। ଲୋକ ସମ୍ପର୍କ ଆଜି ବହୁତ ଭଲ ରହିବ। ଏକ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଗୋଟେ କାମ କରିଥିଲେ, ପରିଶ୍ରମ କରିକି ତାକୁ ଛାଡ଼ି ଦେଇଥିଲେ, ୱେଟ୍ କରିଥିଲେ, ଆଜି ଏଇ ଦିଗରେ ଶୁଭ ସମ୍ବାଦ ମିଳିପାରେ କିମ୍ବା ଆପଣଙ୍କର କିଛି ଅର୍ଥ ପ୍ରାପ୍ତି ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 5ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ତେଲର ଦୀପ ଜାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords, the Queen of Swords, The Nine of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାହାକୁ ଚ୍ୟାଲେଞ୍ଜ ଦେଇପାରନ୍ତି, କାହା ଉପରେ ଚିଡ଼ା ଲାଗିପାରେ, କାରଣ ଆପଣଙ୍କର ସ୍ୱାଭିମାନ, ଆତ୍ମବିଶ୍ୱାସ ବହୁତ କିଛି ଥାଏ। ଆପଣ ଆଜି ବହୁତ ବିଜି ରହିବେ। ଏକ ଦାୟିତ୍ୱ ନେବେ କୌଣସି କର୍ମକୁ ନେଇକି। ଆପଣ ଆଜି ଯାତ୍ରା ବି କରିବେ। ଏକ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆଜି ବହୁତ ଏଫର୍ଟ ଦେବେ ଆପଣ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଆଜି କିଛି ନୂଆ ଷ୍ଟେପ୍ ମଧ୍ୟ ନେବେ। ଏ ଦିଗରେ କିଛି ଶୁଭ ସମ୍ବାଦ ବି ମିଳିବ, କିଛି ଅଫର୍ ମିଳିପାରେ କିମ୍ବା କିଛି ସାଧାରଣ ମେସେଜ୍ ବି ମିଳିବ ଆପଣଙ୍କୁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି ରେଷ୍ଟଲେସ୍ ଫିଲ୍ କରିପାରନ୍ତି। କିଛି ସୁଯୋଗ ମିଳିବ, ଆଉ ସୁଯୋଗକୁ କରିବି ନ କରିବି ଏ ଚିନ୍ତାରେ ଅଧିକ ସମୟ ନ ଦେଇକି କିଛି ଷ୍ଟେପ୍ ନେବେ, ନହେଲେ ହାତରୁ ଚାଲି ଯାଇପାରେ। ଆପଣଙ୍କ ପାଇଁକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ କିଛି ପଦକ୍ଷେପ ନେବାକୁ ପଡ଼ିବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ତୁଳା ରାଶି, Five of Cups, the Page of Cups, Eight of Cups। ଆଜି ଆପଣଙ୍କର ମନକୁ ଆଜି କିଏ ଛୁଇଁଯିବେ, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣ ଆଜି ରିଲାକ୍ସ ଫିଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଚିନ୍ତିତ ଥିଲେ ଅଧିକ, ଆଜି ଚିନ୍ତାମୁକ୍ତ ମଧ୍ୟ ହେବେ। କି ଏକ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯେଉଁଟାକୁ ବହୁତ ଖୋଜୁଥିଲେ, ଆଜି ମିଳିଗଲା ପରେ ତାରକୁ ବାସ୍ ସରିଗଲା, ଆଉ କିଛି ଦରକାର ନାହିଁ, ଏଇଭଳି ପୁଣି ମନୋଭାବ ଆସିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଲୋକଙ୍କ ସହିତ ଡିସ୍କସନ୍, ମିଟିଂ ଯଦି ଅଛି, ଅବଶ୍ୟ ଇଏ ବି ଭଲ ରହିବ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର। କୌଣସି କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ଆଜି କୌଣସି କଥାକୁ ନେଇକି ଆପଣ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆଜି ନିଜକୁ ହିଲ୍ କରିବେ, ମାଇଣ୍ଡକୁ ହିଲ୍ କରିବେ, ବଡ଼ିକୁ ହିଲ୍ କରିବେ। ଆଜି ଆପଣ ପୂଜା, ମେଡ଼ିଟେସନ୍ ଏସବୁ କରିବେ। କିଛି ସାମାନ ଡ୍ୟାମେଜ୍ ହେଇପାରେ କିମ୍ବା ଆପଣଙ୍କର ଆଜି କିଛି ଅପରେସନ୍ ହେଇପାରେ କିମ୍ବା କୌଣସି କାମକୁ ଆପଣଙ୍କୁ ରିସର୍ଚ୍ଚ କରିବେ, ଜାଣିବେ, କିଛି ପ୍ରଶ୍ନ ଆଜି ଖୋଜିବେ, ତାର ପ୍ରଶ୍ନରୁ ଉତ୍ତର ଆଜି ବେଶୀ ଖୋଜିବେ। ଉଭୟ ପ୍ରଶ୍ନ ଉତ୍ତରକୁ ବାଲାନ୍ସ କରିବାକୁ ପଡ଼ିବ। ଆଜି ଆପଣଙ୍କର ଏକ ନୂଆ ଡାଇମେନସନ୍କୁ ପଳେଇଯିବେ। ଆପଣଙ୍କର ମେଡ଼ିଟେସନ୍ କରିବା, କିଛି ଆନ୍ସର୍ ଜାଣିବା ପାଇଁକି ରିସର୍ଚ୍ଚ ଯେଉଁ କରୁଛନ୍ତି, ଏଇ ଦିଗରେ ଆପଣଙ୍କୁ ଆଜି କେହି ମଧ୍ୟ ହେଲ୍ପ ବି କରିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ପୋଡ଼ିଯିବା, ବାଜିଯିବା, ଭାଙ୍ଗିଯିବାର କିଛି ପସିବିଲିଟି ଅଛି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Two of Cups, Six of Pentacles, the Temperance। ଆପଣଙ୍କ ନିଜ କାର୍ଡ଼। ବହୁତ ଖୁସି ରହିବେ, ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ରହିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ଆଜି ମ୍ୟାରେଜ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ। ଏକ ଅନ୍ନେସେସରି ଏକ ବଦନାମୀରୁ ଆପଣ ଆଜି ବାହାରି ଆସିବେ। ଆଜି କିଛି ମୁକ୍ତି ମିଳିବ, ମୁକ୍ତିର ଆନନ୍ଦ ବି ଆଜି ଆପଣଙ୍କୁ ମିଳିବ। କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଏକ ଅସୁବିଧାକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି କିଛି ପତ୍ର ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମକର ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଏ ଧୋକା ଦେଇପାରନ୍ତି, ପଛରୁ ଆପଣଙ୍କ ବିଷୟରେ ଡିସ୍କସନ୍ କରିପାରନ୍ତି। ଅଫିସ୍ ପଲିଟିକ୍ସରେ ଆଜି ଆପଣ ଆଜି ପଶିଯିବେ, କିଛି ଆଦି ଅନ୍ତ ଆଜି ପାଇବେ ନାହିଁ। ଛୋଟ।
ଛୋଟ ଛୋଟ ସବୁ କାମ କରିବାକୁ ପଡ଼ିବ। ଆଜି ଆପଣଙ୍କର ବିଭିନ୍ନ ପ୍ରୋବ୍ଲେମକୁ ଆଜି ଆପଣ ସମାଧାନ କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଲୋକମାନଙ୍କୁ ନେଇକି ମ୍ୟାନେଜ୍ କରିବାକୁ ପଡ଼ିବ। ଆଜି ବହୁତ ଦାୟିତ୍ୱ ମିଳିବ, ରେଷ୍ଟଲେସ୍ ଫିଲ୍ କରିବେ। ତା ସତ୍ତ୍ୱେ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କର ଯଦି ପାଳିତ କିଛି ପଶୁ ରଖିଛନ୍ତି, ଏମାନଙ୍କୁ ନେଇକି ମଧ୍ୟ ଆଜି କିଛି ଚିନ୍ତିତ ରହିବେ। ବହୁତ ଆପଣଙ୍କର ଋଣ, ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏ ଦିଗରେ କିଛି ଆଜି ପଦକ୍ଷେପ ନେବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ନିଜର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Five of Pentacles, the Hermit card, the Magician card। କିଛି ତ କିଛି ମ୍ୟାଜିକ୍ ହେବ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଭାଇ ଭଉଣୀ, ପିଲାଦିନର ଫ୍ରେଣ୍ଡ କିମ୍ବା ଅଫିସର କୌଣସି ଲୋକ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। କିଛି ଗାଡ଼ି ସମ୍ବନ୍ଧିତ କାମ କରିପାରନ୍ତି କିମ୍ବା ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ହଠାତ୍ କିଛି ଏକ ପରିବର୍ତ୍ତନ ହେଇଯିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କିଛି ନାମ ଦେବେ। ଏକ ନୂଆ ପରିଚୟ, ନୂଆ ନାମ କିଛି ଆପଣଙ୍କୁ ମିଳିଯିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ମିଳିବ। କୌଣସି ଉପଯୁକ୍ତ ସମୟରେ ଯେମିତି ଉପଯୁକ୍ତ ଲୋକ ଆସନ୍ତି, ସେଇଭଳି ଆପଣ ଯଦି ୱେଟ୍ କରିଛନ୍ତି, ଆଜି କିଛି ନା କିଛି ଉପଯୁକ୍ତ ମୁହୂର୍ତ୍ତ ଆପଣଙ୍କୁ ମିଳିଯିବ। ଅବଶ୍ୟ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Six of Cups, the Tower card, the Emperor। A card indicate କରୁଛି ଆପଣଙ୍କୁ ଆଗ ପଛରେ ଚାରିକଡ଼ରେ ଆପଣଙ୍କର ଚିହ୍ନା ଲୋକ, କିଛି ନିଜ ଲୋକ ଆଜି ରହିବେ। ଆପଣଙ୍କର ଆଜି ବାଲାନ୍ସ କରିକି ଚଳିବାକୁ ହେବ। ଘର ଦ୍ୱାର, ଖାଇବା, ଏହିସବୁରେ ଆଜି ଟାଇମ୍ ଦେବେ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆପଣଙ୍କର ଗାଡ଼ିକୁ ନେଇକି, ଭୂମିକୁ ନେଇକି ମଧ୍ୟ ଆଜି କିଛି ପଦକ୍ଷେପ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣ ଆଜି ପଛ ମେମୋରି ସହିତ ବି କନେକ୍ଟ ରହିବେ। କିଛି ଇସ୍ୟୁକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଆଜି ଏକ ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି କିଛି ରାଶି ଲଡ଼ୁ, ଲବଙ୍ଗ ପ୍ରସାଦ ରୂପରେ ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।